ଯାଜପୁର ପୋଲିସକୁ ବଡ଼ ସଫଳତା। ଯାଜପୁର, କେନ୍ଦ୍ରାପଡ଼ା, କଟକ, ଭୁବନେଶ୍ୱର ସମେତ ବହୁ ଅଞ୍ଚଳରୁ ନିରୀହ ଲୋକମାନଙ୍କୁ ଟାର୍ଗେଟ କରି କୌଶଳକ୍ରମେ ଏଟିଏମ୍ କାର୍ଡ ବଦଳାଇ ନିରୀହ ଲୋକମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିବା ଲୁଟେରା ଦଳର ଦୁଇ ଜଣକୁ ଗିରଫ କରିଛି ଯାଜପୁର ପୋଲିସ। ଏହି ଜିଲ୍ଲାର ଛତିଆ, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର ଓ କୁଆଖିଆଠାରେ ଥିବା ଏଟିଏମ୍ରୁ ନିରୀହ ଲୋକମାନଙ୍କୁ ଏଟିଏମ୍ କାର୍ଡ ବଦଳାଇ ଟଙ୍କା ଲୁଟ୍ ଘଟଣାରେ ବୈରୀ, ବଡ଼ଚଣା, ବାଲିଚନ୍ଦ୍ରପୁର ଓ କୁଆଖିଆ ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାଜପୁର ଏସ୍ଡିପିଓ ସଞ୍ଜୟ ପଟ୍ଟନାୟକଙ୍କ ନେତୃତ୍ୱରେ ଏସ୍ଆଇ ଜହର ଆବେଦନ, ଏସ୍ଆଇ ସୁଭାଷ ମୁଦୁଲି, ଏସ୍ଆଇ ଦୁଷ୍ମନ୍ତ ଦାସ ଓ କନେଷ୍ଟବଳମାନଙ୍କୁ ନେଇ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ବୈରୀ ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋ, ବାଲିଚନ୍ଦ୍ରପୁର ଓ କୁଆଖିଆ ଥାନା ଅଧିକାରୀମାନେ ଏହି ଦଲାଲମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲେ। ଉକ୍ତ ଟିମ୍ ଏହି ନଜର ରଖିଥିଲା। ଏହି ଗ୍ରୁପର ଦୁଇ ଲୁଟେରା ଚଣ୍ଡିଖୋଲ ଅଞ୍ଚଳରୁ ମୋଟରସାଇକେଲରେ ବୁଲୁଥିବା ସମୟରେ କାବୁ କରିବାରେ ସଫଳ ହୋଇଥିଲେ। ସେମାନଙ୍କଠାରୁ 31ଟି ଏଟିଏମ୍ କାର୍ଡ, ନଗଦ 55,000 ଟଙ୍କା, ଏକଟି ଆପାଚି ମୋଟରସାଇକେଲ, ତିନୋଟି ମୋବାଇଲ ଫୋନ୍ ଜବତ କରିଛନ୍ତି। ଗିରଫ ଦୁଇ ଲୁଟେରା ହେଲେ କେନ୍ଦ୍ରାପଡ଼ା ଜିଲ୍ଲାର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳର କାହ୍ନୁଚରଣ ମଲ୍ଲିକ ବୋଲି ଜଣାପଡ଼ିଛି। ଏମାନଙ୍କ ବିରୁଦ୍ଧରେ ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଭୁବନେଶ୍ୱରର ବିଭିନ୍ନ ଥାନାରେ 20ରୁ ଉର୍ଦ୍ଧ୍ୱ ଅପରାଧିକ ମାମଲା ଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏନେଇ ପୁଲିସ ଅଧିକ ତଦନ୍ତ ଚଳାଇଥିବା ସୂଚନା ମିଳିଛି। ଛତିଆରୁ ଜୟକାନ୍ତ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।